ପିଲାମାନେ, CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଏକ ଯେଉଁ ରହୁଛି ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଜାରି ହୋଇଛି। ତ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଏଇଟା କ'ଣ ନା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟର ରିକ୍ରୁଟମେଣ୍ଟ ଏଠି ଜାରି ହୋଇଛି। ତ ଦେଖନ୍ତୁ, ଭ୍ୟାରିୟସ୍ ଟାଇପ୍ ଅଫ୍ ପୋଷ୍ଟ ଏଠି ରହୁଛି। ଆଉ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ପୋଷ୍ଟ ଗୁଡ଼ିକର ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଯେଉଁ ଡେଟ୍ ଯେଉଁ ରହୁଛି, ଷ୍ଟାର୍ଟ କେବେଠୁ ନା ଏଠି ଯେଉଁ ଦେଖନ୍ତୁ ପିଲାମାନେ, 1/5/2023 ଯେଉଁ ରହୁଛି। ଦେଖନ୍ତୁ ପିଲାମାନେ, ଏଠି ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଡେଟ୍ ରହୁଛି। ଆଉ ଦେଖନ୍ତୁ, ଏଠି ଯେଉଁ ରହୁଛି ଅନଲାଇନ୍ ଯେଉଁ ରହୁଛି ଆପ୍ଲିକେସନ୍ ବା ଅନଲାଇନ୍ ଫି ପେମେଣ୍ଟର ଯେଉଁ ରହୁଛି, ଦେଖନ୍ତୁ ଲାଷ୍ଟ ଡେଟ୍ ଯେଉଁ ରହୁଛି କ'ଣ ନା 21/5/2023 ଭିତରେ ହିଁ ପିଲାମାନେ ତୁମେ ଏଠି ଯେଉଁ ରହୁଛି ଅନଲାଇନ୍ ଫି ଲାଷ୍ଟ ପେମେଣ୍ଟ ଯେଉଁଟା କରିପାରିବ। ଆଉ ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯେଉଁ ରହୁଛି କେବେ ବାହାରିବ ନା 13/6/2023। ତ ଦେଖନ୍ତୁ, ୟା ଭିତରେ ହିଁ ଆଡ଼ମିଟ୍ କାର୍ଡ଼ଟି ପିଲାମାନେ ତୁମର ଆସିବ ଭାରି। ତାପରେ ଦେଖନ୍ତୁ, ଏଇ ଯେଉଁ ରହୁଛି ଏକ୍ଜାମଟି ଯେଉଁ ରହିବ, ତ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ଏକ୍ଜାମଟି ରହିବ, ଏଇଟା ଦେଖନ୍ତୁ 24/6/2023 ଆଉ 25/6/2023। ତ ଏଇ 2 ଦିନ ଯେଉଁ ରହୁଛି ଟେଷ୍ଟ ବି ରହିବ। ତ ତାପରେ ଚାଲନ୍ତୁ ପିଲାମାନେ ଦେଖିବା, ଏଠି ଯେଉଁ ରହୁଛି ଏଇଟା କେବଳ ଅନଲାଇନ୍ରେ ହିଁ ପିଲାମାନେ ଏଇ ଯେଉଁ ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରିବ, ଅଫଲାଇନ୍ ମୋଡ଼୍ ନାହିଁ। ତାପରେ ଦେଖନ୍ତୁ ପିଲାମାନେ, ଏଠି ସାଧାରଣତଃ ଦେଖିବା କେଉଁ କେଉଁ ଯେଉଁ ରହୁଛି ପୋଷ୍ଟ ପାଇଁ, ଆଗ ଦେଖିନେବା କ'ଣ କ'ଣ ସାଲେରୀ ବେସିକ୍ ରହୁଛି। ତ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ଦେଖନ୍ତୁ, ଏଠି ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଗୋଟେ ପୋଷ୍ଟ ରହୁଛି। ତାପରେ ଏଠି ଦେଖନ୍ତୁ, ସବ୍ ଇନ୍ସପେକ୍ଟର ରହୁଛି, କ୍ରିପ୍ଟୋ ପୋଷ୍ଟ ରହୁଛି। ତାପରେ ସବ୍ ଇନ୍ସପେକ୍ଟର ଟେକ୍ନିକାଲ ରହୁଛି, ସିଭିଲର ଯେଉଁ ରହୁଛି ସବ୍ ଇନ୍ସପେକ୍ଟର ମେଲ୍ ରହୁଛି। ଦେନ୍ ଏଇସବୁ ଟାଇପ୍ର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ରହୁଛି ଏଠି। ତ ତାପରେ ଦେଖନ୍ତୁ, ଏଠି ବେସିକାଲି ଯେଉଁ ଗ୍ରୁପ୍ ବିର ଯେଉଁ ପୋଷ୍ଟ ଗୁଡ଼ା ରହୁଛି, ତ ପେ ସ୍କେଲ୍ ଏଠି ସବୁବେଳେ 6 ରହୁଛି, ପେ ସ୍କେଲ୍ ଲେବୁଲ୍ 6 ରହୁଛି। ତ ଦେଖନ୍ତୁ, ଯେମିତି ଆମର ସବ୍ ଇନ୍ସପେକ୍ଟର ଆର୍ଓର ଦେଖନ୍ତୁ, ଏଠି ରହୁଛି 35,400ରୁ ଏଠି ରହୁଛି ଦେଖନ୍ତୁ 1,12,400 ଆ ଭିତରେ ରହୁଛି ପିଲାମାନେ ଦେଖନ୍ତୁ। ତ ଗ୍ରୁପ୍ ବିର ଯେକୌଣସି ସବୁ ପୋଷ୍ଟ ରହୁଛି ଦେଖନ୍ତୁ, ସେମ୍ ରହୁଛି। ତ ଦେଖନ୍ତୁ, ଏଠି ଗ୍ରୁପ୍ ସିର ଯେଉଁ ଦୁଇଟା ପୋଷ୍ଟ ଏଠି ରହୁଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହୁଛି ଯେଉଁ ଟେକ୍ନିକାଲର, ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଡ୍ରଟ୍ସ ମ୍ୟାନ୍ର। ତ ଦେଖନ୍ତୁ, ତା ଦେହରେ ପିଲାମାନେ ଯେଉଁ ରହୁଛି ଲେଭେଲ୍ ଯେଉଁ ରହୁଛି ପେ ସ୍କେଲ୍ ଲେଭେଲ୍ 5 ରହୁଛି। ଆଉ ତା ଦେହରେ ସାଲେରୀ ଦେଖନ୍ତୁ ପିଲାମାନେ ରହୁଛି 29,200ରୁ 92,300 ଏଠି ସାଲେରୀ ମଧ୍ୟ ରହୁଛି। ତ ତାପରେ ଚାଲନ୍ତୁ ପିଲାମାନେ ଦେଖିବା, ଏଇ ଯେଉଁ ଭ୍ୟାକେନ୍ସିଜ୍ ରହୁଛି, ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିଜ୍ କେତେ ରହୁଛି। ତ ଦେଖନ୍ତୁ ଏଠି ପିଲାମାନେ, ଏଠି ଯେଉଁ ସବ୍ ଇନ୍ସପେକ୍ଟର ଆର୍ଓ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସିଜ୍ ରହୁଛି ଦେଖନ୍ତୁ ଏଠି 19ଟା ରହୁଛି। ତା ଭିତରୁ ୟୁଆର୍ରେ 8ଟା, EWS 2ଟା, OBC 5ଟା, SC 3ଟା ଆଉ ଏସ୍ଟିରେ ଗୋଟେ। ତ ସେଇଭଳି ଦେଖନ୍ତୁ, କ୍ରିପ୍ଟୋର ଯେଉଁ ରହୁଛି ଆମର ସବ୍ ଇନ୍ସପେକ୍ଟର, ତା ଦେଖନ୍ତୁ ଟୋଟାଲ୍ 7ଟା ରହୁଛି। ସେମିତି ଦେଖନ୍ତୁ, ୟୁଆର୍ରେ 2ଟା, EWSରେ ଗୋଟେ, OBCରେ 2ଟା, ଏସ୍ସିରେ ଗୋଟେ ଆଉ ଏସ୍ଟିରେ ଗୋଟେ। ତ ତା ଦେହରେ ଦେଖନ୍ତୁ ପିଲାମାନେ, ଟେକ୍ନିକାଲର ଯେଉଁ ରହୁଛି ସବ୍ ଇନ୍ସପେକ୍ଟର, ତା ଦେହରେ 5ଟା ଟୋଟାଲ୍ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଏଠି ଯେମିତି ଆମର ସିଭିଲ୍ ଇନ୍ସପେକ୍ଟର ଯେଉଁ ରହୁଛନ୍ତି, ସିଭିଲର ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଆମର ପୋଷ୍ଟଟି, ତ ତା ଦେହରେ ଦେଖନ୍ତୁ 20ଟା ପୋଷ୍ଟ ପିଲାମାନେ ରହୁଛି। ତ ତାପରେ ଦେଖନ୍ତୁ, ଏଠି ଯେଉଁ ଗ୍ରୁପ୍ ସିର ଯେଉଁ ଦୁଇଟା ପୋଷ୍ଟ ପିଲାମାନେ ଏଠି ଦେଇଛି, ତ ଗ୍ରୁପ୍ ସିର ଦେଖନ୍ତୁ ଏଠି ଯେଉଁ ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏଠି ଦେଖନ୍ତୁ 146ଟି ଟୋଟାଲ୍ ପୋଷ୍ଟ ରହୁଛି। ତା ସହିତ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ଦେଖନ୍ତୁ କ'ଣ ନା ୟୁଆର୍ର ଦେଖନ୍ତୁ ଏଠି ରହୁଛି 59ଟା, 15ଟା EWS, 39ଟା ରହୁଛି OBC, SC ହେଲା ରହୁଛି 22ଟା, ST ରହୁଛି 11ଟା। ସେଇଭଳି ଦେଖନ୍ତୁ, ଏଠି ଯେଉଁ ରହୁଛି ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରଟ୍ସ ମ୍ୟାନ୍ ରହୁଛି 15ଟା ପୋଷ୍ଟ ରହୁଛି। ତ ଟୋଟାଲ୍ ଦେଖନ୍ତୁ ପିଲାମାନେ, ଏଠି ରହୁଛି 212ଟି ପୋଷ୍ଟ ରହୁଛି। ତ ଏଇଟା ବହୁତ କିଛି ଏଇ ଯେଉଁ 212 ବି ଯେଉଁ ପୋଷ୍ଟ ରହୁଛି, ଏଟା ବହୁତ ବଡ଼ ଯେଉଁ ରିକ୍ରୁଟମେଣ୍ଟ ରହୁଛି। ତ ପିଲାମାନେ ଚାହିଁଲେ ପିଲାମାନେ ଆ ପାଇଁ ଆପ୍ଲାଏ କରିପାରିବ। ଆଉ ପିଲାମାନେ, ଯଦି ବି ଏଇ ଭ୍ୟାକେନ୍ସିରେ ଯଦି ଆଉ କିଛି ବଢ଼େ ବି ଭ୍ୟାକେନ୍ସି ଆଡ଼୍ ହୁଏ, ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହୁଛି ୱେବସାଇଟ୍ଟି, ଏଇ ୱେବସାଇଟ୍ରେ ପିଲାମାନେ ଅପଡ଼େଟ୍ ଆସିବ ଭାରି। ତ ପିଲାମାନେ ଚାଲ ଏବେ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି ଏଇ ଯେଉଁ ପୋଷ୍ଟ ପାଇଁ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହୁଛି ଆମର ସବ୍ ଇନ୍ସପେକ୍ଟର ଆର୍ ହଉ ବା କ୍ରିପ୍ଟୋ ହଉ ବା ଟେକ୍ନିକାଲ ହଉ, ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ ପିଲାମାନେ, ଯେଉଁ ରହୁଛି ବିଲୋ 30 ଇୟର୍ସର ପିଲାମାନେ ୟା ପାଇଁ ଯେଉଁ ରହୁଛି ଆପ୍ଲାଏ କରିପାରିବେ। ଆଉ ଯେଉଁ ଡେଟ୍ ଯେଉଁ ରହୁଛି, ତ ପର୍ଟିକୁଲାର କେଉଁ ଡେଟ୍ ନା ଦେଖନ୍ତୁ 21/5/2023। ତ ଏଇ ଡେଟ୍ଠୁ ପିଲାମାନେ ଯେଉଁ ରହୁଛି ତାଙ୍କୁ 30 ବର୍ଷ ହେଇଥିବା ଦରକାର ବା 30 ବର୍ଷଠୁ ତଳକୁ ରହିଥିବା ଦରକାର। ଆଉ ତାପରେ ଦେଖନ୍ତୁ, ତାଙ୍କର ଯେଉଁ ଜନ୍ମ ତାରିଖଟା ଯେଉଁ ରହୁଛି ଦେଖନ୍ତୁ 1993 ମସିହା ଯେଉଁ ରହୁଛି, 22/5/1993 ମସିହାର ତଳକୁ ରହିବା ଦରକାର, ତ ତାଠୁ କମ୍ ରହିବା ଦରକାର, ଯେମିତିକି 92, 91, ତ ଏଇଭଳିଆ ତାଠୁ 1993 ମସିହାଠୁ ଅଧିକା ନ ହେଉଥିବା ଦରକାର। ତ ତାପରେ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ଦେଖନ୍ତୁ ଏସ୍ଆଇର ଯେଉଁ ରହୁଛି ସିଭିଲ୍, ଦେଖନ୍ତୁ ଏଇଟା 20ରୁ 21 ଇୟର୍ସ ପର୍ଯ୍ୟନ୍ତ ଯେଉଁ ରହୁଛି, ତ 21ରୁ 30 ଇୟର୍ସ ପିଲାମାନେ ୟା ପାଇଁ ଆପ୍ଲାଏ କରିପାରିବେ। ସେମ୍ ଯେଉଁ ରହୁଛି ଡେଟ୍ଟା କ'ଣ ଧରାହେଇଛି ନା ଆପ୍ଲିକେସନ୍ ଡେଟ୍ ଯେଉଁ ରହୁଛି 21/5/2023 ଭିତରେ ଦେଖନ୍ତୁ। ତ ତାପରେ ପିଲାମାନେ ଦେଖନ୍ତୁ, ଏଇଠି ରହୁଛି ଯେଉଁ ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହୁଛି, ତ ତା ଦେଖନ୍ତୁ 18ରୁ 25 ବର୍ଷର ପିଲାମାନେ ଏଇଠି ଆପ୍ଲାଏ କରିପାରିବେ। ଆଉ ଯେଉଁ ଡେଟ୍ଟା ଯେଉଁ ରହୁଛି, ଡେଟ୍ଟା ଚୁଜ୍ କରାହେଇଛି କ'ଣ ନା 21/5/2023 ଭିତରେ ହିଁ ସେମାନଙ୍କୁ 18ରୁ 25 ହେଇଥିବା ଦରକାର। ତ ଦେଖନ୍ତୁ ପିଲାମାନେ ବି ଦେଖନ୍ତୁ, ଏଠି ଆଉ ଗୋଟେ କ'ଣ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ନା 1998 ବା 22/5/1998 ମସିହା ପୂର୍ବରୁ ହିଁ ସେମାନେ ଯେଉଁ ରହୁଛି ଜନ୍ମ ହେଇଥିବା ଦରକାର। ଆଉ ଯେଉଁ ରହୁଛି 2005ଠୁ ତାଙ୍କର ଡେଟ୍ ଅଫ୍ ବାର୍ଥ ଅଧିକା ନ ହେଉଥିବା ଦରକାର।
ତ ତାପରେ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ରହୁଛି ରିଲାକ୍ସେସନ୍ ଦେଖନ୍ତୁ, ଏଠି SC ST ପାଇଁ ପିଲାମାନେ ଦେଖନ୍ତୁ, ଏଠି 5 ଇୟର୍ସ ରିଲାକ୍ସେସନ୍ ରହୁଛି। OBC ପାଇଁ ଏଠି 3 ଇୟର୍ସ ରିଲାକ୍ସେସନ୍ ରହୁଛି। ଆଉ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସର୍ଭେଣ୍ଟ ମାନେ ଦେଖନ୍ତୁ, ତ ତା ସେମାନଙ୍କ ଦେଖନ୍ତୁ ଏଠି ଯେଉଁ ରହୁଛି 40 ଇୟର୍ସ ପର୍ଯ୍ୟନ୍ତ ଏଠି ରହୁଛି। ଯେଉଁ ଏସ୍ଆଇର ଯେଉଁ ପୋଷ୍ଟ ରହୁଛି ବା ଟେକ୍ର ହଉ ବା କ୍ରିପ୍ଟୋର ହଉ, ତ ସେଠି 40 ଇୟର୍ସ ରହୁଛି। ଆଉ ଦେଖନ୍ତୁ, ଏଠି ଯେଉଁ ଏସ୍ଆଇର ଯେଉଁ ଆର୍ ଆଉ ସିଭିଲ୍ ରହୁଛି, ସେଥିରେ 5 ବର୍ଷ ଯେଉଁ ରହୁଛି ରିଲାକ୍ସେସନ୍ ରହୁଛି। ତ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ଦେଖନ୍ତୁ, ଏକ୍ସ ସର୍ଭିସ୍ ମାନଙ୍କର 3 ବର୍ଷ ରହୁଛି ରିଲାକ୍ସେସନ୍। ତାପରେ OBC ଦେଖନ୍ତୁ, ଓବିସିର ମାନଙ୍କର ଯେଉଁ ରହୁଛି ଏକ୍ସ ସର୍ଭିସ୍ ମ୍ୟାନ୍ OBC କ୍ୟାଟାଗୋରୀର ଦେଖନ୍ତୁ 6 ବର୍ଷ ରହୁଛି, SC category 8 ବର୍ଷ, ଆଉ ତା ସହିତ ଦେଖନ୍ତୁ ST କ୍ୟାଟାଗୋରୀର 8 ବର୍ଷ ମଧ୍ୟ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହୁଛି ପୋଷ୍ଟ ଗୁଡ଼ିକ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ସେଗୁଡ଼ା ଟିକେ ଦେଖିନେବା। ତ ପିଲାମାନେ ଦେଖନ୍ତୁ, ଏଠି ସବ୍ ଇନ୍ସପେକ୍ଟର ଆର୍ ପାଇଁ ଦେଖନ୍ତୁ, ଏଠି ବ୍ୟାଚଲର ଡିଗ୍ରୀ ନିହାତି ଦରକାର। ଆଉ ତା ସହିତ ଦେଖନ୍ତୁ, ମ୍ୟାଥମେଟିକ୍ସ ଆଉ ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ ସବଜେକ୍ଟ ନେଇଥିବା ଦରକାର। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହୁଛି ସବ୍ ଇନ୍ସପେକ୍ଟର ଯେଉଁ ରହୁଛି କ୍ରିପ୍ଟୋର ଦେଖନ୍ତୁ, ସେମ୍ ଯେଉଁ ରହୁଛି ବ୍ୟାଚଲର ଡିଗ୍ରୀ ୱିଥ୍ ଦେଖନ୍ତୁ ମ୍ୟାଥମେଟିକ୍ସ, ଫିଜିକ୍ସ ସବଜେକ୍ଟ ନିହାତି ସେମାନଙ୍କର ରହିଥିବା ଦରକାର। ତ ତା ସହିତ ଦେଖନ୍ତୁ, ଏଠି ଯେଉଁ ରହୁଛି ସବ୍ ଇନ୍ସପେକ୍ଟର ଟେକ୍ନିକାଲରେ ରହୁଛି, ଦେଖନ୍ତୁ ସେମାନେ ବିଟେକ୍ ରହିଥିବା ଦରକାର ତାଙ୍କର ଯେମିତି ହେଲେ ବି ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ୍, କମ୍ପ୍ୟୁଟର ସାଇନ୍ସର ଯେଉଁ ରହୁଛି ସବଜେକ୍ଟ ତାଙ୍କର ବି ରହିବା ଦରକାର। ତ ତାପରେ ଦେଖନ୍ତୁ, ଏଠି ଯେଉଁ ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଟେକ୍ନିକାଲର, ତ ତା ଦେହରେ ଦେଖନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହୁଛି ନା 10th ଯେମିତି ହେଲେ ସେ ପାସ୍ କରିଥିବା ଦରକାର। ଆଉ ତା ସହିତ ଦେଖନ୍ତୁ, ଏଠି 3 ଇୟର୍ସ ଯେଉଁ ରହୁଛି ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ରେଡ଼ିଓ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ ନାଇଁ ତ କମ୍ପ୍ୟୁଟର ଯେଉଁ ରହୁଛି ସେକ୍ସନରେ କରିଥିବା ଦରକାର। ଆଉ ତା ସାଙ୍ଗେ ଦେଖନ୍ତୁ, ଏଠି ଡିଜାରେବଲ୍ ଯେଉଁ ରହୁଛି, ତ ଏଠି ଦେଖନ୍ତୁ ଯଦି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କମ୍ପ୍ୟୁଟର ଯେଉଁ ରହୁଛି ଟ୍ରେନିଂ ଯଦି ନେଇଥିବେ, ତା ଦେହରେ ବି ଆହୁରି ବେଟର୍ ହେବ ଏଇ ଜବ୍ଟା ପାଇବା ପାଇଁ। ତାପରେ ଦେଖନ୍ତୁ, ଏଠି ଯେଉଁ ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁ ଡ୍ରଟ୍ସ ମ୍ୟାନ୍ ରହୁଛି, ତ ଆ ଦେହରେ ସାଧାରଣତଃ ଦେଖନ୍ତୁ ପିଲାମାନେ ପଲିଟେକ୍ନିକ୍ ଯେଉଁ ରହୁଛି କୋର୍ସଟି କରିଥିବା ଦରକାର ନା, ଆଉ ତା ଦେହରେ ଦେଖନ୍ତୁ ନାଇଁ ତ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ସିଭିଲ୍, ମେକାନିକାଲ ଇଞ୍ଜିନିୟରିଂରେ ଡ୍ରଟ୍ସ ମ୍ୟାନ୍ ଯେଉଁ ରହୁଛି ଆର କୋର୍ସ ଯେଉଁ ରହୁଛି ସବଜେକ୍ଟ ନେଇକରି ପାସ୍ କରିଥିବା ଦରକାର। ଆଉ ତା ସାଙ୍ଗରେ ମେଟ୍ରିକ୍ ବି ଏଠି ଆବଶ୍ୟକ ୱିଥ୍ ଇଂଲିଶରେ। ତ ପିଲାମାନେ ଏବେ ଦେଖିବା ଏଇ ଯେଉଁ ପୋଷ୍ଟ ପାଇଁ କିଭଳି ଆପ୍ଲାଏ କରିବେ। ତ ପିଲାମାନେ ଦେଖନ୍ତୁ, ସାଧାରଣତଃ ଆର ଯେଉଁ ରହୁଛି ଅଫିସିଆଲ ୱେବସାଇଟ୍, ମୁଁ ଆର ଯେଉଁ ରହୁଛି ଲିଙ୍କଟି ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଠୁ ପିଲାମାନେ ସାଧାରଣତଃ କ୍ଲିକ୍ କରି ଯାଇକି ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଚାଲନ୍ତୁ ଦେଖିବା ଏଠି ଯେଉଁ ରହୁଛି ଆପ୍ଲିକେସନ୍ ଫିଟି କ'ଣ ରହୁଛି ନା ଦେଖନ୍ତୁ, ଏଠି ଆପ୍ଲିକେସନ୍ ପାଇଁ 200 ଟଙ୍କା ଯେଉଁ ରହୁଛି ଆମର ଦେଖନ୍ତୁ ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଗ୍ରୁପ୍ ବିର ଯେଉଁ ରହୁଛି ପୋଷ୍ଟ ଗୁଡ଼ିକ ତା ପାଇଁ। ଆଉ ଦେଖନ୍ତୁ, 100 ଟଙ୍କା ଯେଉଁ ରହୁଛି ଗ୍ରୁପ୍ ସିର ପୋଷ୍ଟ ବା ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଆଉ ଗ୍ରୁପ୍ ସିର ପୋଷ୍ଟ ପାଇଁ ଯେଉଁ ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତା ପାଇଁ 100 ଟଙ୍କା ରହୁଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ତାପରେ ଦେଖନ୍ତୁ, ଏଠି ଯେଉଁ ରହୁଛି ଜେନେରାଲ, EWS ଆଉ OBC ମାନଙ୍କ ପାଇଁ ହିଁ କେବଳ ଏଇ ଯେଉଁ ରହୁଛି ଫିସ୍ଟି ରହୁଛି। ଆଉ ତା ସହିତ ଦେଖନ୍ତୁ, SC, ST ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଉ ବା ଫିମେଲ୍ କ୍ୟାଣ୍ଡିଡେଟ୍ ହେଉ, ଏମାନଙ୍କ ପାଇଁ ଟୋଟାଲି ଫ୍ରି ରହୁଛି। ଆଉ ପିଲାମାନେ ଦେଖନ୍ତୁ, ଏଠି ରହୁଛି ଓଡ଼ିଶାର ତିନିଟା ଜାଗା ଯେଉଁ ରହୁଛି, ଏଠି ଦେଖନ୍ତୁ ପିଲାମାନେ ଏକ୍ଜାମିନେସନ୍ ସେଣ୍ଟର ରହିବ, ଯେଉଁଟାକି ଭୁବନେଶ୍ୱର, କଟକ ଆଉ ରାଉରକେଲା। ତ ପିଲାମାନେ ଚାଲନ୍ତୁ ଯିବା ଏବେ ଦେଖିବା ଯେଉଁ ରହୁଛି ଏକ୍ଜାମ୍ର ପ୍ୟାଟର୍ନ ଯେଉଁ ରହୁଛି ପୋଷ୍ଟ ଗୁଡ଼ିକ ପାଇଁ, ଏଗୁଡ଼ା ଟିକେ ଦେଖିନେବା। ତ ଦେଖନ୍ତୁ, ସାଧାରଣତଃ ଦୁଇଟି ପାର୍ଟରେ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଇ ଯେଉଁ ରହୁଛି ଏସ୍ଆଇର ଯେଉଁ ରହୁଛି ଆର୍ ହଉ ବା କ୍ରିପ୍ଟୋ ବା ଟେକ୍ ଯେଉଁ ରହୁଛି, ଦେଖନ୍ତୁ ପିଲାମାନେ ଏହା ପାଇଁ ଦେଖନ୍ତୁ ପାର୍ଟ 1ରେ 100 ମାର୍କର ଯେଉଁ ରହୁଛି ଏକ୍ଜାମ୍ଟି ରହିବ। ତାପରେ ଦେଖନ୍ତୁ, ଏଠି ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂର ଦେଖନ୍ତୁ ଏଠି 20ଟି କୋଶ୍ଚିନ୍ ରହିବ, 40 ମାର୍କ। ଆଉ ଦେଖନ୍ତୁ, ଏଠି ଜେନେରାଲ ନଲେଜ ବା ଆୱାରନେସ୍ର ସେମିତି 20ଟା କୋଶ୍ଚିନ୍ ରହିବ, 40 ମାର୍କ। ଆଉ ଜେନେରାଲ ଇଂଲିଶ ଗ୍ରାମାର ରହିବ, 10ଟା କୋଶ୍ଚିନ୍ ରହିବ, 20 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ର ଦେଖନ୍ତୁ ପିଲାମାନେ 2 ମାର୍କ ଲେଖେ ରହିବ। ଆଉ ଦେଖନ୍ତୁ, ଏଠି 2 ଘଣ୍ଟା ଲେଖା ଏଠି ପିଲାମାନେ ସବୁ ପାର୍ଟ ଯେଉଁ ରହୁଛି ପାର୍ଟ 1 ଆଉ ପାର୍ଟ 2 ପାଇଁ ଦେଖନ୍ତୁ 2 ଘଣ୍ଟା ଲେଖା ରହିବ ଏକ୍ଜାମ୍ ଆୱାର। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ରହୁଛି ପାର୍ଟ 2ରେ ଦେଖନ୍ତୁ ଏଠି କ'ଣ ରହୁଛି ନା ଦେଖନ୍ତୁ ଯେଉଁ ରହୁଛି ଆମର SI ଯେଉଁ ରହୁଛି ରେଡ଼ିଓ ଅପରେଟର ପାଇଁ କ'ଣ ରହୁଛି ନା ଦେଖନ୍ତୁ ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଯେମିତି ରହୁଛି ଆମର ୟାର ଦେଖନ୍ତୁ କୋଶ୍ଚିନ୍ ରହିବ କ'ଣ ନା 30ଟା କୋଶ୍ଚିନ୍ ରହିବ, 60 ମାର୍କ ରହିବ। ଆଉ ଦେଖନ୍ତୁ, ପାର୍ଟ ବିରେ ଦେଖନ୍ତୁ ଗ୍ରାଜୁଏଟ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସର ରହିବ, 20ଟା କୋଶ୍ଚିନ୍ ରହିବ, 40 ମାର୍କ। ତ ପିଲାମାନେ ସେଇପରି ଦେଖନ୍ତୁ, ଏଠି ଯେଉଁ ରହୁଛି SI କ୍ରିପ୍ଟୋର ବି ଦେଖନ୍ତୁ ସେଇଭଳି ଏଠି 100ଟି ଯେଉଁ ରହୁଛି 100 ମାର୍କର ଯେଉଁ ରହୁଛି ଏଠି ହେଲା ଏକ୍ଜାମ୍ଟି ରହିବ। ଆଉ ସେଇପରି ଦେଖନ୍ତୁ SI ଟେକ୍ନିକାଲର ବି ଯେଉଁ ଦେଖନ୍ତୁ ପିଲାମାନେ ଏଠି ଯେଉଁ ରହୁଛି 100 100 ମାର୍କର ଏଠି ଯେଉଁ ରହୁଛି ଏକ୍ଜାମିନେସନ୍ଟି ହେବ। ତ ପିଲାମାନେ ଏଗୁଡ଼ା ଟିକେ ବ୍ରିଫଲି ଦେଖିନେବେ। ତ ଯେହେତୁ ମୁଁ ସମ୍ପୂର୍ଣ୍ଣ କହିବା ଭିତରେ ଦେଖନ୍ତୁ ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ, ତ ଏଗୁଡ଼ା ପିଲାମାନେ ଟିକେ ଲୁକ୍ ଫରୱାର୍ଡ଼ କରିନେବେ ଏଗୁଡ଼ା ସବୁକିଛି। ତ ଦେଖନ୍ତୁ, ଏଠି ଯେଉଁ ରହୁଛି SI ଯେଉଁ ରହୁଛି ସିଭିଲରେ ଦେଖନ୍ତୁ ପିଲାମାନେ ଏଠି କ'ଣ ରହୁଛି ତିନିଟା ପାର୍ଟରେ ସେମାନଙ୍କର ଏକ୍ଜାମ୍ଟି ହେବ। ତ ଦେଖନ୍ତୁ, ତା ଦେହରେ ଦେଖନ୍ତୁ ପାର୍ଟ 1 ଯେଉଁ ଏକ୍ଜାମ୍ଟି ହେବ, ଦେଖନ୍ତୁ ଏଠି ରହୁଛି ପ୍ରଫେସନାଲ୍ ନଲେଜ ଯେଉଁ ରହୁଛି 50ଟା ଯେଉଁ ରହୁଛି କୋଶ୍ଚିନ୍ ରହିବ। ଆଉ ଏଇଟା ଦେଖନ୍ତୁ 50 ମାର୍କର କୋଶ୍ଚିନ୍ ରହିବ। ଆଉ ଦେଖନ୍ତୁ ତା ଦେହରେ ଦେଖନ୍ତୁ ଏଠି ପିଲାମାନେ ଜେନେରାଲ ଆୱାରନେସ୍ ସେମିତି ରହୁଛି 25ଟି କୋଶ୍ଚିନ୍ ରହିବ, 25 ମାର୍କ। ତ ଯେଉଁ ରହୁଛି ଗୋଟାଏ କୋଶ୍ଚିନ୍ର ଯେଉଁ ରହୁଛି 1 ମାର୍କ ହିସାବରେ ରହିବ। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଦେଖନ୍ତୁ ସେମିତି ରହୁଛି 12th standard ରହିବ, ଏଠି 25ଟି କୋଶ୍ଚିନ୍ ରହିବ, 25 ମାର୍କ। ତ ଟୋଟାଲ୍ ଦେଖନ୍ତୁ ଏଠି 2 ଘଣ୍ଟା ହିଁ ରହିବ ଏକ୍ଜାମ୍ ଆୱାର। ତ ତାପରେ ଦେଖନ୍ତୁ ଏଠି ରହୁଛି ASI ପାଇଁ ଦେଖନ୍ତୁ ପିଲାମାନେ ଯେଉଁ ରହୁଛି ଟେକ୍ନିକାଲ ବା ଡ୍ରଟ୍ସମ୍ୟାନ୍ର ସେମିତି ଦେଖନ୍ତୁ ଏଠି ପିଲାମାନେ ମ୍ୟାଥର ଯେଉଁ ରହୁଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ଆଉ ଜେନେରାଲ ନଲେଜ। ଦେଖନ୍ତୁ, କ୍ଲାସ୍ ଯେଉଁ ରହୁଛି 10th ଷ୍ଟାଣ୍ଡାର୍ଡ଼ର ଏଠି ରହିବ। ଆଉ ଦେଖନ୍ତୁ, ସବୁଥିରୁ 15ଟା ଲେଖାଏଁ କୋଶ୍ଚିନ୍ ରହିବ। ଆଉ ଗୋଟେ କୋଶ୍ଚିନ୍ର ଯେଉଁ ରହୁଛି ମାର୍କ ଯେଉଁ ରହିବ, 1 ମାର୍କ ହିସାବରେ ରହିବ। ତ ତାପରେ ଦେଖନ୍ତୁ, ଏଠି ରହୁଛି ଟୋଟାଲ୍ 60 ମାର୍କର ହିଁ ଏଇଟା ଯେଉଁ ରହୁଛି ଏକ୍ଜାମଟି। ତ ପିଲାମାନେ ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ, ଏଠି ଯେଉଁ ରହୁଛି ASI ଟେକ୍ନିକାଲର ବି ଦେଖନ୍ତୁ ପିଲାମାନେ, ସେଇଭଳି ଯେଉଁ ରହୁଛି 40 ମାର୍କ ଗୋଟେ ଏକ୍ଜାମ୍ ହେବ। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହୁଛି ASI ଡ୍ରଟ୍ସମ୍ୟାନ୍ର ବି ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ଗୋଟେ 40 ମାର୍କର ଏକ୍ଜାମ୍ ହେବ। ତ ପିଲାମାନେ ଦେଖନ୍ତୁ, ସାଧାରଣତଃ ଏଇ ଯେଉଁ ରହୁଛି ଯେକୌଣସି ପୋଷ୍ଟର ଯେଉଁ ରହୁଛି ଏକ୍ଜାମ୍ ଗୁଡ଼ାକ, ପିଲାମାନେ ଏଗୁଡ଼ା ସବୁ ଟିକେ ଭଲ ଭାବରେ ଦେଖିନେବେ। ତ ତାପରେ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ସିଲେକ୍ସନ୍ ଯେଉଁ ରହୁଛି, ଦେଖନ୍ତୁ ଏଠି କ'ଣ ହେବ ନା କଟ୍ ଅଫ୍ ଯେଉଁ ରହିବ, ତ ସେ ଏତିକି ଦେଖନ୍ତୁ, ଜେନେରାଲ ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ରହୁଛି 45 ଯେଉଁ ପରସେଣ୍ଟ ଇଚ୍ ପେପରରେ ରହିଲା ପରେ, ତା ସେତିକି 45% ବା ତା ଉପରକୁ ରହିଲେ ହିଁ ପିଲାମାନେ ତୁମେ ସିଲେକ୍ସନ୍ ହେଇପାରିବ। ଆଉ ଦେଖନ୍ତୁ, ତାପରେ EWS, OBC, SC, ST ପାଇଁ ରହୁଛି 40%। ତ ପିଲାମାନେ, ଏତିକି ପରସେଣ୍ଟ ଯେଉଁ ରହୁଛି ରଖିଲା ପରେ ହିଁ ପିଲାମାନେ ଏ ପୋଷ୍ଟ ପାଇଁ ତୁମେ ଯେଉଁ ରହୁଛି ଇଲିଜିବୁଲ୍ ହେବ। ଆଉ ପିଲାମାନେ ଦେଖନ୍ତୁ, ଏଠି ଯେମିତି ରହୁଛି, ଏଠି ଦେଖନ୍ତୁ ପିଲାମାନେ, ହାଇଟ୍ ଯେଉଁ ରହୁଛି ପିଲାମାନେ ସାଧାରଣତଃ ଏଠି ଦରକାର। ଦେଖନ୍ତୁ, ଏଠି ପିଲାମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 170 cm ଦରକାର। ଆଉ ଫିମେଲ୍ ମାନଙ୍କର ଦେଖନ୍ତୁ 157 ଯେଉଁ ରହୁଛି 7 cm ଦରକାର। ଆଉ ଦେଖନ୍ତୁ ଚେଷ୍ଟ, ଦେଖନ୍ତୁ ଏଠି ପିଲାମାନେ SC ଆଉ OBC ମାନଙ୍କ ପାଇଁ ଯେଉଁ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖନ୍ତୁ 80 cm ଦରକାର। ଆଉ ଯେଉଁ ରହୁଛି ଏକ୍ସପାନ୍ସନ୍ 5 cm। ଆଉ ଫିମେଲ୍ ମାନଙ୍କ ପାଇଁ କିଛି ଆବଶ୍ୟକଟି ନାହିଁ। ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଏଇ ଜିନିଷ ରହୁଛି। ତ ତାପରେ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ରହୁଛି, ତ ଦେଖନ୍ତୁ ଏଠି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ ପିଲାମାନେ ରହୁଛି। ଏଠି ରେସ୍ ଯେଉଁ ରହୁଛି 1.6 କିଲୋମିଟର ରହୁଛି, ଦେଖନ୍ତୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କେତେ ନା 6 ମିନିଟ୍ 30 ସେକେଣ୍ଡରେ ଏଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଲଙ୍ଗ୍ ଜମ୍ପ ଦେଖନ୍ତୁ ସେଇଭଳିଆ ଦେଉଛି 3.65 ମିଟର ରହୁଛି, ଦେଖନ୍ତୁ ତିନିଟା ଚାନ୍ସରେ ଏଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଭଳିଆ ହାଇ ଜମ୍ପ ରହୁଛି, ସର୍ଟ ପୁଟ୍ ରହୁଛି। ତ ପିଲାମାନେ ଏଗୁଡ଼ା ସବୁ ଟିକେ ଦେଖିନେବେ, ଭଲସେ ଦେଖିନେବେ, ଯେହେତୁ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବାରୁ ଏଇ ସବୁ ଯାକ ଟପିକ୍ ଯେଉଁ ରହୁଛି କଭର୍ ଅପ୍ କରିହେବନି। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ଟାଇପ୍ର କୋଶ୍ଚିନ୍ ଥାଏ ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।